ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡ଼ିର ବାଟି ବସା ବନେଇବି। ବାଟି ବସା କହିପାରିବେ କିମ୍ବା ତାଟିଆ ବସା ମଧ୍ୟ କହିପାରିବେ। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇଟା କମ୍ ସମୟ ଭିତରେ ବନିଯିବ ଆଉ କମ୍ ଜିନିଷରେ ମଧ୍ୟ ବନିଯିବ। ଆପଣ ଆମିଷ ପ୍ରିୟ, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି ଆଉ ଚିଙ୍ଗୁଡ଼ିକୁ ଏହିପରି ଭାବରେ ତାକୁ ଚୋପା ସବୁ ଛଡ଼େଇ ନେଇଛି। ଦେଖନ୍ତୁ, ତାର ଚୋପା ଛଡ଼େଇ ମୁଁ କେମିତି ଚୋପା ଛଡ଼ଉଛି। ତାର ସବୁତକ ଦେଖନ୍ତୁ, ଲାଞ୍ଜରୁ ମୁଣ୍ଡ ପର୍ଯ୍ୟନ୍ତ ସବୁତକ ଛଡ଼େଇ ନେଉଛି। ଆପଣମାନେ ଚାହିଁଲେ, କିଛି ଲୋକ ରଖନ୍ତି ତାର ଚୋପା, ଆପଣମାନେ ଚାହିଁଲେ ରଖିପାରିବେ, କିନ୍ତୁ ଚୋପାଟା ରହିଲେ ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗେନି। ସେଥିପାଇଁ ମୁଁ ତାର ସବୁତକ ଚୋପାକୁ ଭଲ ଭାବରେ ଛଡ଼େଇ ନେଉଛି। ଆପଣମାନେ ଚିଙ୍ଗୁଡ଼ିରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଏହିପରି ଥରେ ବାଟି ବସା ବନେଇକି ଦେଖନ୍ତୁ। ଏହା ବନେଇବା ଖୁବ୍ ସହଜ ଆଉ ଖାଇବା ମଧ୍ୟ ଖୁବ୍ ସ୍ୱାଦିଷ୍ଟ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଚୋପା ଛଡ଼େଇ ନେଲି, ତାକୁ ଭଲ ଭାବରେ ଧୋଇଦେଲି। ସେଥିରେ ଲୁଣ ଟେଷ୍ଟ ମୁତାବକ ଦେଇଦେଲି, ହଳଦୀ ଦେଇଦେଲି, ଖଣ୍ଡେ ଲେମ୍ବୁକୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ତାକୁ ଗୋଳେଇକି ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଗୋଳେଇ ନେଇ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିନେବା। ଛାଡ଼ିଦେଲା ପରେ ଅଧଘଣ୍ଟେ ହେଇସାରିଲେ ଆମେ ତରକାରୀଟି ଆରମ୍ଭ କରିବା। ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ତରକାରୀଟି ବନେଇଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ସୋରିଷ ତେଲ ଗରମ ହେଇଗଲା, ମୁଁ ଚିଙ୍ଗୁଡ଼ିଟାକୁ ଭାଜି ନେଉଛି। ଏଇଟା ବେଶୀ ଭଜା ହେବନି, ଏଇଟା ଅଳ୍ପ ଟିକେ ଭଜା ହେବ। ଚିଙ୍ଗୁଡ଼ି ଭାଜିବା ଭିତରେ ମୁଁ ମସଲାଟାକୁ ରେଡ଼ି କରିନେବି। ଚାଲନ୍ତୁ ଦେଖିବା। ମସଲାରେ ମୁଁ ରଖିଛି ସୋରିଷ ଗୋଟେ ଚାମଚ, ଗୋଟେ କଞ୍ଚା ଲଙ୍କା, ରସୁଣ କିଛି, ଆଉ ଟମାଟୋ ଦୁଇଟା କାଟିକି ରଖିନେଇଛି, ଆଳୁକୁ ଦୁଇଟା କାଟିକି ରଖିନେଇଛି, କଞ୍ଚା ଲଙ୍କା କିଛି ରଖିନେଇଛି। ତାପରେ ତାକୁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟା ଭଜା ହେଇଗଲାଣି। ଏଇ ଯେଉଁ ଗିନାଟା ଦେଖାଉଛି, ମୁଁ ଏଇ ଗିନାରେ ବାଟି ବସା ବନେଇବି। ସେଥିପାଇଁ ଦେଖନ୍ତୁ, ଯାହା ଯେହେତୁ ତା ନାଁ ବାଟି ବସା, ସେଥିରେ ବାଟିରେ ବନିବ। ସେଥିପାଇଁ ଦେଖନ୍ତୁ, ଆଳୁକୁ ଦେଇଦେଲି, ଆଳୁକୁ ଟମାଟୋକୁ ଦେଇଦେଲି। ତାପରେ ମସଲା ଯେଉଁ ବାଟିକି ରଖିଥିଲି, ସେ ମସଲାକୁ ମଧ୍ୟ ଦେଇଦେଲି। ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର, ଆଉ ଦୁଇଟା କଞ୍ଚା ଲଙ୍କାକୁ ଚିରିକି ସେଥିରେ ଦେଇଦେଲି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ହି ଭଲ ଆସିବ। ଆଉ ହଳଦୀ ଦେଇଦେଲି, ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ଯେହେତୁ କଞ୍ଚା ଲଙ୍କା ମୁଁ ବାଟିଛି, କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଆଉ ଲଙ୍କା ଦେଉନି। ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡକୁ କିଛି ଦେଉଛି। କଶ୍ମୀରୀ ଲଙ୍କା ଗୁଣ୍ଡଟା ତା'ର କଲର୍ଟା ଭଲ ଆଣିବ, ଭଲ ଦେଖାଯିବ। ସେଥିପାଇଁ ଲୁକ୍ସଟା ଭଲ ଦେଖିବା ପାଇଁ ମୁଁ କଶ୍ମୀରୀ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ମାଛ ଆମର ଭଜା ହେଇଯାଇଛି। ମାଛ ଭଜାକୁ ସେଥିରେ ଦେଇଦେବା। ଏପଟେ ଗୋଳେଇ ସାରିଲା ପରେ ସେଥିରେ ମାଛ ଭଜାକୁ ଦେଇଦେବା। ଦେଖନ୍ତୁ, କେତେ ସହଜରେ ଏଇଟା ହେଇଯାଉଛି। ବହୁତ କମ୍ ସମୟରେ ମଧ୍ୟ ବନିଯିବ। ଏଇଟା ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ତାପରେ ଦେଇ ସାରିଲା ପରେ ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଲି ଆଉ ପାଣି ଦେଇଦେଲି। ପାଣିଟା ଆଳୁ ସିଝିବ, ଆଳୁ ଟମାଟୋ ଏସବୁ ସିଝିବା ପାଇଁ ତ ଦରକାର। ସେଥିପାଇଁ ପାଣି ଗୋଟେ କପ୍ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ଅଧା ଘୋଡ଼ା କରି ଛାଡ଼ିଦେଲି। ଫୁଲ୍ ଘୋଡ଼େଇବେନି, ଫୁଲ୍ ଘୋଡ଼େଇଲେ ଉତୁରିକି ଚୁଲିରେ ସବୁ ପଶିଯିବ। ସେଥିପାଇଁ ଅଧା ଘୋଡ଼ା କରି ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଫୁଲ୍ ଫ୍ଲେମ୍ରେ ଦେଲେ ସେଇଟା ଜଲ୍ଦି ହେଇଯିବ, କିନ୍ତୁ ସିଝିବନି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କରୁ କରୁ ଆମର ତରକାରୀଟି ଦେଖନ୍ତୁ କେମିତି ଫୁଟୁଛି। ଏହିପରି ଭାବରେ ତରକାରୀଟି ଫୁଟିବ, 10 ମିନିଟ୍ ଭିତରେ ଆମର ହେଇଯିବ। ଦେଖନ୍ତୁ, ଆଳୁଟେ ସିଝି ନା ନାହିଁ ଦେଖିନେବା। ଏହିପରି 10 ମିନିଟ୍ ପରେ ଆମେ ଦେଖିବା ତରକାରୀଟି ହେଇଛି ନା ନାହିଁ। 10 ମିନିଟ୍ ଏହିପରି ଭାବରେ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପାଣି ଟିକେ ଶୁଖି ଆସିଲାଣି। ଦେଖନ୍ତୁ, ଆମର ଆଳୁ ମଧ୍ୟ ସିଝିଗଲାଣି। ଆଳୁ ସିଝିଗଲେ ତରକାରୀଟି ତ ରେଡ଼ି ହେଇଗଲା। ଏଥିରେ ଆପଣମାନେ ଦେଖନ୍ତୁ, ଲାଷ୍ଟକୁ ମୁଁ ଗୋଟେ ଅଧ ଚାମଚ ଲେମ୍ବୁ ରସରୁ ଦେଇଦେଉଛି। ଖଣ୍ଡେ ଲେମ୍ବୁକୁ ଚିପୁଡ଼ିକି ଦେଇଦେଲି। ଆପଣମାନେ ଚାହିଁଲେ ଲେମ୍ବୁ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଲେମ୍ବୁକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଲେମ୍ବୁର ଟେଷ୍ଟଟା ଟିକେ ଭଲ ଲାଗେ, ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ସେଥିପାଇଁ ଲେମ୍ବୁ ଟିକେ ଦେଇ ତାକୁ ଗୋଳେଇ ନେଲି। ଏଥର ଆମେ ସର୍ଭ କରିନେବା। ଏ ରେସିପିଟା ଦେଖନ୍ତୁ କେତେ ସହଜରେ ବନିଗଲା ଆଉ ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଯଦି ଆମିଷ ପ୍ରିୟ, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଆଗରୁ ସବୁ ଅପଲୋଡ଼ ହେଇସାରିଛି। କମ୍ ଜିନିଷରେ, କମ୍ ମସଲାରେ ସବୁ ବନିପାରୁଥିବା, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ରହିଲି, ନମସ୍କାର।